ପୁରୀ ବଡ଼ଦାଣ୍ଡରେ ଥିବା Grand Motors Service Station petrol ପମ୍ପରେ ଭଙ୍ଗାରୁଜା। ନିମ୍ନମାନର ତେଲକୁ ପେଟ୍ରୋଲ ପମ୍ପକୁ ନେଇ ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିଛନ୍ତି। ପେଟ୍ରୋଲ ପମ୍ପରେ ଥିବା ଗାଡ଼ି, ଟାଙ୍କି, ସିସିଟିଭିକୁ ଭାଙ୍ଗି ଦେଇଛନ୍ତି। ଫଳରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲାଠିଚାର୍ଜ କରିଛି। ଉତ୍ତେଜିତ ଲୋକଙ୍କ ଉପରକୁ ପୁଲିସ ଲାଠିମାଡ଼ କରିବା ସହିତ ଖବର ସଂଗ୍ରହ ପାଇଁ ପହଞ୍ଚିଥିବା ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ମାରିଛି। ପୁଲିସ ଲାଠିମାଡ଼ରେ ଚାରିଜଣ ସାମ୍ବାଦିକ ଆହତ ହୋଇଛନ୍ତି। ଏବେ ପୁଲିସର ଲାଠିଚାଳନା ପ୍ରତିବାଦରେ ସ୍ଥାନୀୟ ଲୋକ ମେଡିକାଲ ରୋଡରେ ବା ମେଡିକାଲ ଛକରେ ରାସ୍ତାରୋକ କରିଛନ୍ତି। ଏସ୍ପି ଏବଂ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ନିଲମ୍ବନ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପୁରୀରୁ ବଡ଼ ଗଣ୍ଡଗୋଳର ଚିତ୍ର ଆସୁଛି। ବଡ଼ଦାଣ୍ଡରେ ଥିବା Grand Motors Service Station petrol pump ଯାହା ଅଛି, ଏଥିରେ ନିମ୍ନମାନର ପେଟ୍ରୋଲ ଦିଆଯାଉଥିବା କହି ଲୋକେ ଅଭିଯୋଗ କରିଥିଲେ ଏବଂ ଉତ୍ତେଜନା ପ୍ରକାଶ ପାଇଥିଲା, କିଛିଟା ଭଙ୍ଗାରୁଜା ହୋଇଥିଲା। ପୁଲିସ ପହଞ୍ଚି ଲାଠିଚାର୍ଜ କରିଛି। ଏପରିକି ପୁଲିସ ଆକ୍ରମଣରୁ ସାମ୍ବାଦିକମାନେ ମଧ୍ୟ ବର୍ତ୍ତି ନାହାନ୍ତି। ଏ ସମ୍ପର୍କରେ ଖବର ସଂଗ୍ରହ କରୁଥିବା ଚାରିଜଣ ସାମ୍ବାଦିକ ମଧ୍ୟ ପୁଲିସ ଆକ୍ରମଣର ବା ପୁଲିସ ଲାଠିଚାର୍ଜର ଶିକାର ହୋଇଛନ୍ତି। ପେଟ୍ରୋଲ ପମ୍ପକୁ ଭଲ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଜନତା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଥିଲା ଲୋକଙ୍କର ଆକ୍ରୋଶ? ପ୍ରକୃତରେ ଏଠି ନିମ୍ନମାନର ପେଟ୍ରୋଲ ଦିଆଯାଉଛି ବୋଲି ଅଭିଯୋଗ ହୋଇଥିଲା କି? ଏପଟେ ପୁଲିସ ଲାଠିମାଡ଼ର କେମିତି ହେଉଛି ପ୍ରତିବାଦ ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ସାମ୍ବାଦିକ ପୁଲିସ ମାଡ଼ର ଶିକାର ହୋଇଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ବଡ଼ଦାଣ୍ଡରେ ଗ୍ରାଣ୍ଡ ଫିଲିଂ ଷ୍ଟେସନ ରହିଛି, ବାରମ୍ବାର ଅଭିଯୋଗ ହେଉଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ଏବଂ ପୁରୀ ସହରର ଖାଉଟିଙ୍କ ଦ୍ୱାରା ମଧ୍ୟ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ହେଉଛି ଏ ଟାଙ୍କି ସବୁବେଳେ ନିମ୍ନମାନର ତେଲ ଦେଉଛି ଏବଂ ଯାହା ଆବଶ୍ୟକ, ଯାହା ପରିମାଣ, ଟଙ୍କାର ପରିମାଣ ରହିଛି, ସେ ଅନୁପାତରେ ତେଲ ମିଳୁନାହିଁ। ଏବଂ ଦେଖନ୍ତୁ, ଠିକ୍ 10 ଦିନ ପୂର୍ବରୁ ମଧ୍ୟ ଏଭଳି ଏକ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ କି ପ୍ରଶାସନ ଟାଙ୍କି ସିଲ୍ କରିଥିଲା। ପୁଣି 3 ଦିନ ତଳେ ଟାଙ୍କି ଖୋଲା ଯାଇଥିଲା ଏବଂ ତାପରେ ଗତକାଲି ଠିକ୍ ରାତି 10ଟା 40 ମିନିଟ୍ ହେବ କିଛି ଯୁବକ ତେଲ ପକାଇଥିଲେ, ଯାହାଫଳରେ କି ତେଲ ପକାଇବା ବେଳେ ନିମ୍ନମାନର ତେଲ ବୋଲି କହିଥିଲେ ଏବଂ 500 ଟଙ୍କାର ତେଲ ଜାଗାରେ ସେ 350 ଟଙ୍କାର ତେଲ ଦେଇଥିଲେ ଗୋଟେ ଅଭିଯୋଗ ହୋଇଥିଲା, ଯାହାଫଳରେ କି ସେ ରାଜି ହୋଇନଥିଲେ। ସେ କହିବା କଥା 500 ଟଙ୍କା ତେଲ ଥିଲା। ଏଭଳି ଭାବରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତି ହେବା ଫଳରେ ଉତ୍ତ୍ୟକ୍ତ ଯୁବକମାନେ ମଧ୍ୟ ଭଙ୍ଗାରୁଜା କରିଥିଲେ, ଟାଙ୍କିକୁ ଭଙ୍ଗାରୁଜା କରାଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ସେଥିରେ ଉତ୍ତେଜିତ ହୋଇଥିଲେ। ଏବଂ ସେହି ସମୟରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ଖବର ସଂଗ୍ରହ କରିବାକୁ ଏବଂ ପୋଲିସ, ସବୁଠାରୁ ବଡ଼ କଥା, ପୋଲିସ ତାର ବିନା ମାଜିଷ୍ଟ୍ରେଟ୍ ମଧ୍ୟ ଲାଠି ଚାଳନା କରିଥିଲା, ଯାହାଫଳରେ କି ଯେତେବେଳେ ଖବର ସଂଗ୍ରହ କରାଯାଇଥିଲେ ସାମ୍ବାଦିକମାନେ ମଧ୍ୟ ଲାଠିର ଶିକାର ହୋଇଥିଲେ। ଏବଂ ସିଧାସଳଖ ଭାବେ ଦେଖନ୍ତୁ ସଂଗ୍ରାମ, କହି ରଖେ ଯିଏକି ନକ୍ଷତ୍ର ନ୍ୟୁଜ୍ର କ୍ୟାମେରା ପର୍ସନ ଅଛନ୍ତି, ତାଙ୍କୁ ମଧ୍ୟ ଏଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କାଲିର ଘଟଣା କ'ଣ ଥିଲା।
କାଲି ଆମେ ଖବର ପାଇଲୁ ଯେ ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ଗଣ୍ଡଗୋଳ ହେଉଛି। ଆମେ ଯାଇକି ପହଞ୍ଚିଲୁ ଭିଜୁଆଲ ନେବା ପାଇଁ। ଭିଜୁଆଲ ନେଉଛୁ, ପୋଲିସ ବି ଠିଆ ହେଇଛନ୍ତି, କିନ୍ତୁ ସେମାନେ ଭାଙ୍ଗି ଚାଲିଛନ୍ତି। ପୋଲିସ ଠିଆ ହେଇଛନ୍ତି, କିନ୍ତୁ ପୋଲିସ କିଛି କରୁନି। ହଠାତ୍ କିନା ଗୋଟେ ପ୍ଲାଟୁନ୍ ଫୋର୍ସ ଆଇଲେ, ହଠାତ୍ କିନା କିଛି ୱାର୍ଣ୍ଣିଂ ନାହିଁ, କିଛି ନାହିଁ, ହଠାତ୍ ମାଜିଷ୍ଟ୍ରେଟ୍ ବି ନାହାନ୍ତି, ହଠାତ୍ କିନା ଲାଠି ଚାର୍ଜ କରି ଚାଲିଲେ। ଆମେ ଦେଖାଉଛୁ, I card ଦେଖାଉଛୁ, ପ୍ରେସ୍ ବୋଲି କହୁଛୁ, ତଥାପି ସେମାନେ ଶୁଣୁନାହାନ୍ତି। ହେଲେ ବାଡ଼େଇ ଚାଲିଲେ, ପେଟ, ପିଠି, ହାତ ଫାତ ସବୁ ମୋର ଭାଙ୍ଗି ଦେଇଛନ୍ତି ଆଜ୍ଞା, ଦେଖନ୍ତୁ ସବୁ ଭାଙ୍ଗି ଦେଇଛନ୍ତି।
ନିହାତି ପକ୍ଷେ ସଂଗ୍ରାମ, ଯାହା କ୍ୟାମେରା ପର୍ସନ ଆମର ଯେ ଯେଉଁ କହୁଥିଲେ ସିଲୁଚ ଏବଂ ନିହାତି ପକ୍ଷେ କହିପାରିବା କାଲି ଯେଉଁଭଳି ଭାବରେ ପୋଲିସ ଆକ୍ରମଣ କରିଥିଲା, ନିହାତି ଏକ ବର୍ବରକାଣ୍ଡ ଘଟିଥିଲା ଏବଂ ନିହାତି ଆଉ କିଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସେ।
ତ ଏ କଥାକୁ ନେଇ ଆଜି ସୀମାଞ୍ଚଳ, ଏ କଥାକୁ ନେଇକି ଆଜି କେତେ ପ୍ରତିବାଦ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଆଜି ମଧ୍ୟ ସକାଳୁ ସକାଳୁ ସେ ସ୍ଥାନରେ ଉତ୍ତେଜନା ଲାଗି ରହିଛି। ଲୋକମାନେ ରାସ୍ତା ରୋକ କରୁଛନ୍ତି, କାହିଁକିନା କାଲି କେବଳ ପୋଲିସ ମାଡ଼ ଖାଇ ସାମ୍ବାଦିକ ମାଡ଼ ଖାଇନାହାନ୍ତି ଏବଂ ଆଇନଜୀବୀ ମଧ୍ୟ କାଲି ମାଡ଼ ଖାଇଛନ୍ତି, ଯାହାଫଳରେ କି ଆଇନଜୀବୀମାନେ ମଧ୍ୟ ଆଜି ରାସ୍ତା ରୋକ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ବର୍ତ୍ତମାନ ଏବଂ ଲୋକଙ୍କୁ ବୁଝାସୁଝା କରାଯାଉଛି। ଏବଂ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାଲି ଘଟଣା କ'ଣ ଥିଲା ସେ ସମୟର?
କାଲି ଘଟଣା ହଠାତ୍ ଯେତେବେଳେ ତେଲ ଇଏ ନେଇକି ଉତ୍ତେଜନା ହେଇଥିଲା, ପୋଲିସ କିଛି ନ ବୁଝି ନ ସୁଝି ବର୍ତ୍ତମାନ କି ଆତର୍କିତ ଭାବେ ସମସ୍ତଙ୍କୁ, ହଜାର ହଜାର ଲୋକ ଯେହେତୁ ଗହଳି ଥିଲେ, ସମସ୍ତଙ୍କୁ ହଠାତ୍ ଆକ୍ରମଣ କରିବା ସହିତ କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି, କାହାର ଗୋଡ଼, ତଥାପି ମିଡ଼ିଆ ପର୍ସନକୁ
ଆପଣ କାଲି ଉପସ୍ଥିତ ଥିଲେ, କେମିତି ଘଟଣା ଦେଖୁଥିଲେ ଏବଂ ପୋଲିସର ଯେଉଁ କାର୍ଯ୍ୟକଳାପ କେତେ ଗ୍ରହଣ କରୁଥିଲେ ଆପଣ?
ନାଇଁ, ଏଇଟା ଜମାରୁ ଠିକ୍ ହେଲାନି। ପୁଲିସର ଏଇ ଯେଉଁ ହେଲା ବର୍ବର ଯେଉଁ ହେଲା କାର୍ଯ୍ୟକଳାପ ଯେଉଁଟା କଲା, ଏଇଟା ଜମାରୁ ପୁରୀ ସହରବାସୀ ଜମାରୁ ଏଇଟା ସହିପାରିବା କଥା ନୁହଁ। ଆଉ ୟାର ଜବାବ ହେଲା ପ୍ରଶାସନ ଏଇଟା ହେଲା ଦେବା କଥା। ୟା ପାଇଁ ଉତ୍ତରଦାୟୀ ପ୍ରଶାସନ ହିଁ ରହିବ, କାରଣ ପୋଲିସ ଠିକ୍ କଲାନି। କାରଣ ସମସ୍ତ ସାମ୍ବାଦିକ ସେ ତାଙ୍କର I card ସହିତ ଦେଖାଉଛନ୍ତି, ଆଜ୍ଞା ଆମେ ସାମ୍ବାଦିକ, ତଥାପି କିନ୍ତୁ ସେମାନେ କିଛି ଶୁଣିଲେ ନାହିଁ। ପୋଲିସ ତାର ନିଜର ମନ ଇଚ୍ଛା କାର୍ଯ୍ୟକଳାପ ଯାହା କଲା, ଏଥିପାଇଁ ହେଲେ ପ୍ରଶାସନ ହିଁ ଦାୟୀ।
ନିହାତି ପକ୍ଷେ ସଂଗ୍ରାମ, ଯାହା ସ୍ଥାନୀୟ ବାସିନ୍ଦା କହିବା କଥା, ସିଧାସଳଖ ଭାବେ ପ୍ରଶାସନକୁ ଦାୟୀ କରୁଛନ୍ତି। ଏବଂ ଦେଖନ୍ତୁ, ଯେ ଘଟଣା ଏବଂ କାଲିର ଘଟଣା ନୁହଁ, ବାରମ୍ବାର ମଧ୍ୟ ସେଇ ଟାଙ୍କି ଉପରେ ଆକ୍ରମଣ ହେଉଛି ଏବଂ ଟାଙ୍କି ନିମ୍ନମାନର ତେଲ ଦେଉଥିବା ମଧ୍ୟ ଅଭିଯୋଗ ହେଉଛି। ପ୍ରଶାସନ କାହିଁକି ସିଲ୍ କରୁନାହିଁ ଏବଂ କାହିଁକି ତାର ମାନକୁ ଯାଞ୍ଚ କରାଯାଉନାହିଁ? ଠିକ୍ ତାପରେ 2 ଦିନ ପରେ ପୁଣି ଟାଙ୍କିରୁ ଖୋଲାଯାଉଛି, ପୁଣି ଆଉଥରେ ଏମିତି ଉତ୍ତେଜନା ଲାଗି ରହୁଛି, ଲୋକେ କ୍ଷୁବ୍ଧ ହେଉଛନ୍ତି ଟାଙ୍କି ଉପରେ। ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଯଦି ଗତକାଲିର ରାତିର ଘଟଣା ଦେଖିବା, ବିନା ମାଜିଷ୍ଟ୍ରେଟରେ ପୋଲିସ କିଭଳି ଭାବରେ ବିନା ୱାର୍ଣ୍ଣିଂରେ କିଭଳି ଲାଠି ଚାଳନା, ତାହା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କର I card ଦେଖାଉଛନ୍ତି ଏବଂ ଖବର ସଂଗ୍ରହ କରିବାକୁ ଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ପୋଲିସ ଗୋଡ଼େଇ ଗୋଡ଼େଇ ପିଟିବାଟା କେତେ ଦୂର ଠିକ୍ ହେଇଛି ଏବଂ ସାଧାରଣ ଲୋକ ମଧ୍ୟ ହଜମ କରୁନାହାନ୍ତି ଏ ପ୍ରସଙ୍ଗକୁ ନେଇକି। ସଂଗ୍ରାମ।
ସୀମାଞ୍ଚଳ, ଆଜି ମେଡିକାଲ ଛକରେ ପ୍ରତିବାଦ କରାଯାଉଛି। ଏସ୍ପିଙ୍କର ଏବଂ କୁମ୍ଭାରପଡ଼ା ଥାନା ଆଇଆଇସିଙ୍କର ନିଲମ୍ବନ ଦାବି କରୁଛନ୍ତି ଲୋକମାନେ। କେତେ ଉତ୍ତ୍ୟକ୍ତ ଅଛନ୍ତି ଲୋକେ, କେତେ ଲୋକ ବର୍ତ୍ତମାନ ରାସ୍ତାରୋକ କରି ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, ପ୍ରାୟ ଶହ ଶହ ଲୋକ ଆଜି ସକାଳୁ ଓହ୍ଲେଇ ଆସିଛନ୍ତି, କାହିଁକିନା ଏଇଟା କାହାର ବ୍ୟକ୍ତିଗତ ସମସ୍ୟା ନୁହଁ, କାହିଁକିନା ଯେତେ ସମସ୍ତେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଏଇ ପେଟ୍ରୋଲ ଟାଙ୍କି ତେଲ ପକାଇ ଯାଉଛନ୍ତି ଏବଂ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେତେବେଳେ ଗତକାଲି ଦେଖିଲେ ଲାଠି ଚାଳନା ହେଇଛି ଆଜି ସକାଳୁ ସକାଳୁ ପ୍ରାୟ ଶତାଧିକ ଯୁବକ ସହିତ, ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଆଜି ରାସ୍ତା ରୋକ କରିଥିଲେ, କାହିଁକିନା ଜାତୀୟ ରାଜପଥ ସେଇଟା ଥିଲା ଏବଂ ଯାହାକି ଶ୍ରୀମନ୍ଦିର ଯିବା ଜାତୀୟ ରାଜପଥ ରହିଛି, ମେଡିକାଲ ଛକ ରହିଛି, ତାକୁ ବନ୍ଦ କରାଯାଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ତାଙ୍କର ମୁଖ୍ୟ ଦାବି ରହୁଛି ଯେହେତୁ ଏସ୍ପିଙ୍କ ନିଲମ୍ବନ ଏବଂ ଯେଉଁ ସ୍ଥାନୀୟ ଥାନା ରହିଛି କୁମ୍ଭାରପଡ଼ା ଥାନା ଆଇଆଇସି, ତାଙ୍କର ମଧ୍ୟ ନିଲମ୍ବନ ଦାବି କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା ନିଜେ ଆମେ ଯେତେବେଳେ କାଲି ପ୍ରତ୍ୟକ୍ଷଦର୍ଶୀ ଥିଲା, ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ମାତ୍ର ଗୋଟେ ପ୍ରାୟ 6ରୁ 7 ପୋଲିସ ଥିଲେ ଏବଂ ମାତ୍ର 4ଟି ଯୁବକ ଥିଲେ। ସେହି ସମୟରେ ଯଦି ପୋଲିସ ମଧ୍ୟ ଚାହିଁଥାନ୍ତା ସେ ମଧ୍ୟ ଅକ୍ତିଆର କରିପାରିଥାନ୍ତା, ତାଙ୍କୁ ମଧ୍ୟ କାବୁ କରିପାରିଥାନ୍ତା, କିନ୍ତୁ ସେତିକି କଲା ନାହିଁ, ପୋଲିସ ଚୁପଚାପ ରହିଲା। ତା ପରବର୍ତ୍ତୀ ସମୟରେ ଫୋର୍ସ ଆସିଲେ, ଫୋର୍ସ କିଛି।
ଅର୍ଥାৎ ସୀମାଞ୍ଚଳ ସୀମାଞ୍ଚଳ, ଯେଉଁ ମୂଳ କାରଣକୁ ନେଇ ଘଟଣା ଘଟିଛି ଯେ ପେଟ୍ରୋଲ ପମ୍ପ ଯେତିକି ଟଙ୍କା ଦିଆଯାଉଛି ସେତିକି ଟଙ୍କାର ପେଟ୍ରୋଲ ଦଉନି, ଠକୁଛି, ନିମ୍ନମାନର ପେଟ୍ରୋଲ ପକାଉଛି, ଏ ସମ୍ପର୍କରେ ପେଟ୍ରୋଲ ପମ୍ପ ମାଲିକଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି? କ'ଣ ସଫାଇ ରଖୁଛନ୍ତି ସିଏ?
ଦେଖନ୍ତୁ, ଗତକାଲି ରାତିଠାରୁ ପେଟ୍ରୋଲ ପମ୍ପର କର୍ମଚାରୀ ହୁଅନ୍ତୁ, ମାଲିକ ହୁଅନ୍ତୁ, କେହି ବି ନାହାନ୍ତି, ସମସ୍ତେ ଫେରାର ଅଛନ୍ତି। ସେ ଘଟଣାସ୍ଥଳରେ କେହି ବି ନାହାନ୍ତି ଏବଂ ସୁନସାନ ପଡ଼ିଛି ସେ ଜାଗା। କେବଳ ଉତ୍ତ୍ୟକ୍ତ ଯୁବକମାନେ ଭଙ୍ଗାରୁଜା କରୁଛନ୍ତି, ସିସିଟିଭି ମଧ୍ୟ ଭାଙ୍ଗିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ପୋଲିସ କାହିଁକି ଘଟଣାର ତାର ପୂର୍ବରୁ କାହିଁକି ନ ଅନୁଧ୍ୟାନ କରିଥିଲା ଏବଂ ଯୋଗାଣ ବିଭାଗ କାହିଁକି ନ ଅନୁଧ୍ୟାନ କରିଥିଲା?
ଓକେ,
ଏଇଟା ଆଜିକାର ଘଟଣା, ସବୁବେଳେ ଏଇଟା ତାର ଅଭିଯୋଗ ଦାବି କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଏବଂ।
ତ ପ୍ରଶ୍ନ ଆସୁଛି ଦୀର୍ଘ ଦିନ ଧରି ଏ ସମ୍ପର୍କରେ ଅଭିଯୋଗ କରାଗଲେ।